ଦର୍ଶକ ବନ୍ଧୁ, ନମସ୍କାର। କେୟାର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଟପିକଟି ଫାର୍ମାସି ଏବଂ top 10 pharmacy colleges related ଅଟେ। ଆଜି ଆମେ ପ୍ରଥମେ ଜାଣିବା ଫାର୍ମାସି କୋର୍ସ ଏବଂ study related subject. Friends, pharmacy ଏକ ମେଡିକାଲ ଏବଂ ମେଡିସିନ ଡିସ୍ପେନ୍ସିଂ ଲାଇନ୍ ଅଟେ। ଫାର୍ମାସି କୋର୍ସ ଯାହାକି ତିନି ପ୍ରକାର ଅଟେ। ଡି ଫାର୍ମା, ଯାହାକି Diploma in Pharmacy, B Pharma, Bachelor in Pharmacy, M Pharma, Master in Pharmacy. D Pharma 2 ଇୟରର course ଅଟେ। ବି ଫାର୍ମା 4 ଏବଂ 3 ଇୟରର କୋର୍ସ ଅଟେ। ଏମ୍ ଫାର୍ମା 2 ଇୟରର କୋର୍ସ ଅଟେ। ଆପଣ 12th ପରେ ବୋଥ୍ ଡି ଏବଂ ବି ଫାର୍ମା କରିପାରିବେ। ଡି ଫାର୍ମା ପାଇଁ 2 ବର୍ଷ କୋର୍ସ ଇୟର ରହିଛି। ଯଦି ଆପଣ 12th ପରେ ବି ଫାର୍ମା କରୁଛନ୍ତି, ତାହେଲେ ବି ଫାର୍ମାରେ 4 ଇୟର କୋର୍ସ ରହୁଛି। ଯଦି ଆପଣ ଡି ଫାର୍ମା ପରେ ବି ଫାର୍ମା କରୁଛନ୍ତି, ତାହେଲେ ଏଥିରେ ଗୋଟେ ଇୟର ମାଇନସ୍ ହେଇଯାଉଛି, ଯାହାକି ବି ଫାର୍ମାରେ 3 ଇୟର କୋର୍ସ ରହୁଛି। ଯଦି ଆପଣ ଡାଇରେକ୍ଟ 12th ପରେ ବି ଫାର୍ମା କରୁଛନ୍ତି, ତାହେଲେ ଏଥିରେ ଆପଣଙ୍କୁ 4 ଇୟର କୋର୍ସ ରହୁଛି। How to get admission in government and private college for D Pharma? ଓଡ଼ିଶାରେ ପ୍ରାଇଭେଟ୍ କଲେଜରେ ଡି ଫାର୍ମା ପାଇଁ କୌଣସି ଏଣ୍ଟ୍ରାନ୍ସ ଏକ୍ଜାମର ଆବଶ୍ୟକ ନାହିଁ, କିନ୍ତୁ ଗଭର୍ଣ୍ଣମେଣ୍ଟ କଲେଜରେ ଆପଣଙ୍କୁ ଏଣ୍ଟ୍ରାନ୍ସ ଫେସ୍ କରିବା ପାଇଁ ପଡ଼ିବ। ଗଭର୍ଣ୍ଣମେଣ୍ଟ କଲେଜରେ ଆଡ଼ମିସନ୍ ପାଇବା ପାଇଁ ଏଣ୍ଟ୍ରାନ୍ସ ଏକ୍ଜାମଟି ଓଡ଼ିଶାରେ ରହୁଛି ଓଜେଇ, ଯାହାକି ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମ। ଏହି ଏଣ୍ଟ୍ରାନ୍ସ ଏକ୍ଜାମରେ ଜେନେରାଲ କ୍ୟାଟେଗୋରୀଙ୍କୁ 690 to 450 mark achieve କରିବାର ଅଛି। ଓବିସି କାଟାଗୋରୀ ପାଇଁ 457ରୁ 455 ମାର୍କ ଆଚିଭ୍ କରିବାର ଅଛି ଏବଂ ST SC ପିଲାମାନଙ୍କ ପାଇଁ 451ରୁ 288 ମାର୍କ ଆଚିଭ୍ କରିବାର ଅଛି। ଡି ଫାର୍ମାରେ 2 ଇୟର କୋର୍ସରେ ଫାର୍ଷ୍ଟ ଇୟର ଏବଂ ସେକେଣ୍ଡ ଇୟର ରହିଛି। ବୋଥ୍ ଇୟରରେ ପାଞ୍ଚ ପାଞ୍ଚଟି ସବଜେକ୍ଟ ରହୁଛି। ଆପଣ ଯଦି ଫାର୍ଷ୍ଟ ଇୟରରେ ଦୁଇରୁ ଅଧିକ ପେପର ବ୍ୟାକ୍ ଲଗାଉଛନ୍ତି, ତାହେଲେ ଆପଣଙ୍କୁ ଫାର୍ଷ୍ଟ ଇୟର ଆଉ ଥରେ ପ୍ରଥମରୁ ଷ୍ଟାର୍ଟ କରିବା ପାଇଁ ପଡ଼ିବ। ପର ଇୟର ଆପଣଙ୍କ ପ୍ରତି ସବଜେକ୍ଟରେ ତିନିଟି ଇଣ୍ଟରନାଲ ଏକ୍ଜାମ ରହିବ ଏବଂ ବର୍ଷ ଶେଷକୁ ଗୋଟିଏ ବୋର୍ଡ ଏକ୍ଜାମ ରହିବ। ଏହି ବୋର୍ଡ ଏକ୍ଜାମରେ ଦୁଇରୁ ଅଧିକ ବ୍ୟାକ୍ ଲାଗିଲେ ଆପଣଙ୍କୁ ଏଗେନ୍ ଫାର୍ଷ୍ଟ ଇୟର ପଢ଼ିବାକୁ ପଡ଼ିବ। ଏହି ନିୟମଟି ସେକେଣ୍ଡ ଇୟର ପାଇଁ ମଧ୍ୟ ଲାଗୁ ଅଟେ। ଏବେ ଆସନ୍ତୁ ଜାଣିବା ଓଡ଼ିଶାରେ ଆଭେଲେବୁଲ୍ ଥିବା ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ କଲେଜ ଗୁଡ଼ିକ ବିଷୟରେ। ପ୍ରଥମେ ଆମେ ଜାଣିବା ଗଭର୍ଣ୍ଣମେଣ୍ଟ କଲେଜ ବିଷୟରେ। ଓଡ଼ିଶାରେ କେବଳ ଗୋଟିଏ ହିଁ ଗଭର୍ଣ୍ଣମେଣ୍ଟ କଲେଜ ରହିଛି, ଯାହାକି pharmacy wing, SCB medical college, ଯାହାକି କଟକରେ ଅଛି। ଏଥିରେ ଟୋଟାଲ ସିଟ୍ 60ଟି ଅଛି। ଏବେ ଆସନ୍ତୁ ଜାଣିବା ଓଡ଼ିଶାରେ ଆଭେଲେବୁଲ୍ ଥିବା private college for D Pharma. Government ଲିଷ୍ଟରେ ପ୍ରଥମ ଲିଷ୍ଟରେ ଅଛି କଲେଜ ଅଫ୍ ଫାର୍ମାସ୍ୟୁଟିକାଲ ସାଇନ୍ସ, ବଲଗୁଲା, ପୁରୀ। ଏହି କଲେଜରେ ଟୋଟାଲ 60ଟି ସିଟ୍ ଆଭେଲେବୁଲ୍ ଅଛି। ସେକେଣ୍ଡରେ ରହିଛି କଲେଜ ଅଫ୍ ଫାର୍ମାସ୍ୟୁଟିକାଲ ସାଇନ୍ସ, ମହୁଦା, ବ୍ରହ୍ମପୁର, ଯାହାକି ବ୍ରହ୍ମପୁର ଡିଷ୍ଟ୍ରିକ୍ଟରେ ରହିଛି। ଏହି କଲେଜରେ 60ଟି ସିଟ୍ ଆଭେଲେବୁଲ୍ ଅଛି। ଥର୍ଡ ନମ୍ବରରେ ଅଛି ଗାୟତ୍ରୀ କଲେଜ ଅଫ୍ ଫାର୍ମାସି, ଜମଦରାପଲ୍ଲୀ, ସମ୍ବଲପୁର। ଏହି କଲେଜରେ 60ଟି ସିଟ୍ ଆଭେଲେବୁଲ୍ ଅଛି। ଫୋର୍ଥ ନମ୍ବରରେ ରହିଛି herbal course institute of pharmacy, Mahanadi bridge road, Nimpur, Jagatpur, Cuttack. ଏହି କଲେଜରେ ଟୋଟାଲ 40ଟି ସିଟ୍ ଆଭେଲେବୁଲ୍ ଅଛି। ଫିଫ୍ଥ ନମ୍ବରରେ ରହିଛି ଇନ୍ଦିରା ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ଫାର୍ମାସ୍ୟୁଟିକାଲ ସାଇନ୍ସ, ଭୁବନେଶ୍ୱର। ଏହି କଲେଜରେ ଟୋଟାଲ 60ଟି ସିଟ୍ ଆଭେଲେବୁଲ୍ ଅଛି। ସିକ୍ସ ନମ୍ବରରେ ଅଛି ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ଟେକ୍ନୋଲୋଜି, ଗୋପାଳପୁର, ପୁରୀ। ପୁରୀ ଡିଷ୍ଟ୍ରିକ୍ଟରେ ଥିବା ଏହି କଲେଜରେ ଟୋଟାଲ ସିଟ୍ ସଂଖ୍ୟା ରହୁଛି 60। ସେଭେନ୍ଥ ନମ୍ବରରେ ରହୁଛି institute of pharmacy and technology, Salipur, Cuttack. ଏହି କଲେଜରେ ମଧ୍ୟ 60ଟି ସିଟ୍ ଆଭେଲେବୁଲ୍ ରହୁଛି। ଏଇଟ୍ ନମ୍ବରରେ ରହୁଛି ଜୟପୁର କଲେଜ ଅଫ୍ ଫାର୍ମାସି, ଜୟପୁର, କୋରାପୁଟ। ଏହି କଲେଜରେ ମଧ୍ୟ ସେଇ ସେମ୍ 60ଟି ସିଟ୍ ଆଭେଲେବୁଲ୍ ରହୁଛି। ନାଇନ୍ଥ ନମ୍ବରରେ ରହୁଛି କନକ ମଞ୍ଜରୀ ଇନଷ୍ଟିଚ୍ୟୁଟ୍ ଅଫ୍ ଫାର୍ମାସ୍ୟୁଟିକାଲ ସାଇନ୍ସ, ରାଉରକେଲା, ସୁନ୍ଦରଗଡ଼। ଏହି କଲେଜରେ ମଧ୍ୟ 60ଟି ସିଟ୍ ଆଭେଲେବୁଲ୍ ରହୁଛି। 10th ନମ୍ବରରେ ରହୁଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆଭେଲେବୁଲ୍ ଥିବା ମା ମଙ୍ଗଳା କଲେଜ ଅଫ୍ ଫାର୍ମାସ୍ୟୁଟିକାଲ ସାଇନ୍ସ, କରଞ୍ଜିଆ, ମୟୂରଭଞ୍ଜ। ଏହି କଲେଜରେ ମଧ୍ୟ 60ଟି। ସମସ୍ତ କଲେଜର ଇୟର ଅଫ୍ ଆପ୍ରୁଭାଲ ଡିଟେଲ୍ସ ଏବଂ କଣ୍ଟାକ୍ଟ ନମ୍ବର PDF ପାଇବା ପାଇଁ ଡିସ୍କ୍ରିପସନରେ ଥିବା ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ ଏବଂ ଏହିପରି ନ୍ୟୁ ଜବ୍ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅନ୍ତୁ।